ମାନଙ୍କୁ ସୁପ୍ରଭାତ। ଆଶା କରୁଛି କରୋନା ମହାମାରୀ ମଧ୍ୟରେ ତୁମେମାନେ ସମସ୍ତେ ସୁସ୍ଥ ଥିବ ଏବଂ ଘରେ ମଧ୍ୟ ସମସ୍ତେ ସୁସ୍ଥ ଥିବେ। ଆମେମାନେ ମଧ୍ୟ ସୁସ୍ଥ ଅଛୁ। ତେବେ କୁନି କୁନି ଭାଇ ଭଉଣୀ, ଆମେ ଆଜି ପ୍ରଥମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆଜି ପାଠ 5 ପଢ଼ିବୁ। ତେବେ ପାଠ 5 ପଢ଼ିବା ପୂର୍ବରୁ ଆମେ ଟିକେ ପ୍ରଥମ ବିଷୟକୁ ଫେରିଯିବୁ, କାରଣ ପ୍ରତ୍ୟେକ ପାଠ ପଢ଼ିବା ପୂର୍ବରୁ ଆମେ ପୁନଃ ଆଲୋଚନା କରିଥାଉ। ତେବେ ଆମର ପ୍ରଥମ ପାଠରେ ଯେଉଁ ଗୀତଟିଏ ଥିଲା, ଆମେ ସେଇଟା ପୁନର୍ବାର ଉଚ୍ଚାରଣ କରିବୁ ବା ସେଇ ଗୀତଟିକୁ ଆମେ ବୋଲିବୁ। ମୁଁ ବୋଲିବି, ତୁମେମାନେ ସମସ୍ତେ ତାକୁ ମନେ ପକେଇବ। ସୂରୁଜ ଉଠେ, ପଦ୍ମ ଫୁଟେ, ମାଳତୀ ଫୁଟେ, ବାସ ଚହଟେ। ବାଘ ନ ଦେଖିଲେ ବିଲେଇ ଦେଖ, ନିଜ ମନଟିକୁ ନିଜେ ପରଖ। କଲିକତରା ଘର ଦୁଆରକୁ ରଖ ସୁତରା, କଣ କହି ପରମନ ନିଅ ଦୁଃଖ ନ ଦେଇ। ବଡ଼ ଭାଇ ମୋର ଭାରି ସୁଧାର, ଭଉଣୀମାନଙ୍କୁ କରେ ଆଦର। ମିଛ ମାୟା ଏହି ସଂସାର, ହରିନାମ ଛଡ଼ା ସବୁ ଆଶାର। ନୌକା ଚାଲୁଛି ନଦୀ ନୀରେ, ବଂଶୀ ବାଜୁଛି ନଦୀ ତୀରେ। ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା, ଅଜା କହେ ନାତି ଆରେ ଚାଲି, ବୁଲିଯିବା ଆମେ ଶରଧା ବାଲି। କାଳିଆ ଆଗରେ କହିବୁ ଯାଇ, ଭଲ ପାଠ ତତେ ଦେବେ ବତେଇ। ଘରକୁ ଆସିଲେ ପଢ଼ିବୁ ପାଠ, ତେବେ ହେବୁ ଯାଇ ଛାମୁଆ ଚାଟ। ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ, ଜାତିର ପିତା ଅଛନ୍ତି କହି। ତାହେଲେ ଏଇଟା ଆମେ ପ୍ରଥମେ ପଢ଼ିଥିଲୁ। ତାପରେ ଯେଉଁ ଯୁକ୍ତାକ୍ଷର ବା ଫଳା ଗୁଡ଼ିକ ଅଛି, ସେ ଫଳା ଗୁଡ଼ିକ ଆମେ ପଢ଼ିଥିଲୁ, ଜାଣିଥିଲୁ। ତେବେ ଆମର ଜାତିର ପିତା କିଏ? କୁନି କୁନି ଭାଇ ଭଉଣୀ ମନେ ପକା। ଆମର ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ନିକଟ ଅତୀତରେ ତାଙ୍କର ଜନ୍ମଦିନ ଯାଇଛି ଅକ୍ଟୋବର 2 ତାରିଖ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ପଡ଼େ ଏବଂ ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ତାଙ୍କ ଜନ୍ମ ଦିବସକୁ ପାଳନ କରାଯାଏ। ଆଉ ସେଇଦିନ କାହା ଜନ୍ମ ଦିବସ କହିଲ? ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ମଧ୍ୟ ସେଇଦିନ ଜନ୍ମଦିନ ପଡ଼େ। ତାଙ୍କର ଜନ୍ମଦିନ ମଧ୍ୟ ସେଇ ଅକ୍ଟୋବର 2 ତାରିଖ ପାଳନ କରାଯାଏ। ତେବେ ଆମର ଆଜି ଯେଉଁ ପାଠ, ପାଠ 5, ସେଇଥିରେ ଆମେ ପଢ଼ିବୁ କ'ଣ? ଲ ଫଳା। ଆମର ଓଡ଼ିଆ ଯେଉଁ ଅକ୍ଷର ଅଛି, ସେଥିରେ ଦୁଇଟି ବର୍ଣ୍ଣ ଅଛି। ପୂର୍ବରୁ ମୁଁ କହିଛି, ଆମର ଯେଉଁ ଓଡ଼ିଆ ଅକ୍ଷର ଅଛି ସେଥିରେ ଦୁଇଟି ବର୍ଣ୍ଣ, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ। ତାହେଲେ ଔ ପର୍ଯ୍ୟନ୍ତ, ଅରୁ ଔ ପର୍ଯ୍ୟନ୍ତ ହେଲା ସ୍ୱରବର୍ଣ୍ଣ, କ ପାଖରୁ ଲ ପର୍ଯ୍ୟନ୍ତ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମର ପ୍ରତ୍ୟେକ ମାତୃଭାଷା ଓଡ଼ିଆ, ଯେଉଁ ଓଡ଼ିଆ, ଇଂରାଜୀ, ହିନ୍ଦୀ ସବୁ ଅକ୍ଷର ଗୁଡ଼ିକ ବା ଯେତେକ ମାତୃଭାଷା ଅଛି ତାର ଅକ୍ଷର ଗୁଡ଼ିକ ଡାକିବାର ଗୋଟେ ଶୈଳୀ ରହିଛି। ଯେମିତି ଆମେ ଅରେ ଅରଟ, ଆରେ ଆତ, ହର୍ଷଇରେ ଇଟା, ଦୀର୍ଘଇରେ ଈଶ। ସେଇଭଳି ଇଂରାଜୀରେ ଯେଉଁ ମାତୃଭାଷା ଅଛି, A for apple, B for boy, C for cat, D for dog, E for elephant। ସେଇଭଳି ହିନ୍ଦୀରେ ମଧ୍ୟ ଅ ସେ ଅନାର, ଆ ସେ ଆମ, ଛୋଟି ସେ ଇମଲି, ବଡ଼ି ସେ ଇଖ। ଏଇଟା ହେଲା ତାର ଡାକିବା ଶୈଳୀ, ଯଦ୍ୱାରା କି ତୁମେମାନେ ସହଜରେ ତାକୁ ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ଅକ୍ଷର ପାଖରେ ସେଇଭଳି ଚିତ୍ରଟିଏ ଥିଲେ ତୁମେ ତାକୁ ଦେଖିବ ଏବଂ ଜାଣିପାରିବ ଯେ ଏଇ ଅକ୍ଷର ସହିତ ଏଇ ଚିତ୍ରର ସାମଞ୍ଜସ୍ୟ ରହିଛି। ତେବେ ଆମେ ଟିକେ ଆଗେଇ ଯାଇଛୁ, ଅର୍ଥାତ୍ ତୁମେ ବର୍ତ୍ତମାନ ଶିଶୁ କଳିକାରେ ପାଠ ପଢ଼ିଲ, ତାପରେ ଶିଶୁ ସୁମନକୁ ଗଲ, ତାପରେ ଏବେ ପ୍ରଥମ ଶ୍ରେଣୀକି ଆସିଛ। ପ୍ରଥମ ଶ୍ରେଣୀରେ ମଧ୍ୟ ତୁମେ ବର୍ତ୍ତମାନ ପାଠ 4 ପର୍ଯ୍ୟନ୍ତ ପଢ଼ି ସାରିଛ। ତେବେ ଆମେ ଆଜି ପଢ଼ିବା ପାଠ 5। ଆଚ୍ଛା, ଭାଇ ଭଉଣୀ ସମସ୍ତେ ଘର ପାଖରେ ବସି ପାଠ 5 ତୁମର ଯେଉଁ ଆମ ଭାଷା ଆମ ସାହିତ୍ୟ ବହି ଅଛି ଖୋଲିବା ଏବଂ ପାଠ 5 ଖୋଲିବା। ସେଥିରେ ଦେଖିବା କ'ଣ ଅଛି। ପାଠ 5ରେ ଅଛି ଲ ଫଳା। କ'ଣ ଅଛି? ପାଠ 5ରେ ଅଛି ଲ ଫଳା। ଯେମିତି କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଭୁବନେଶ୍ୱର, ଦନ୍ତେଶ, ହ, କ୍ଷ, ୟ, ଲ। ବର୍ତ୍ତମାନ ସେଇ ଲ କୁ ଆମେ ଲଗେଇକି ତାର ଫଳା କେମିତି? ଆଚ୍ଛା, ତାହେଲେ ଆମେ ତାକୁ ଲେଖିବା ନା। ଏଠି ମୁଁ ଲେଖିଛି ପ୍ରସଙ୍ଗ ପାଠ 5 ଲ ଫଳା। କ କରେ ହଳ ଯୁକ୍ତ ଲ ସମାନ କ୍ଲ, ଖରେ ହଳ ଯୁକ୍ତ ଲ ସମାନ ଖ୍ଲ। ଜାଣିଗଲ ତାହେଲେ? ତେବେ ମୁଁ ଏଇଠି କେତୋଟି ଚିତ୍ର ଆଙ୍କିଛି, ଯୋଉ ଚିତ୍ର ଗୁଡ଼ିକ ତୁମ ବହିରେ ଦେଇଛି। ଆଚ୍ଛା, ଏଇ ଚିତ୍ରଟି ଦେଖିକି କହିଲ, ଏଇ ଚିତ୍ରଟି କ'ଣ? ନା, ଏଇଟା ଗୋଟିଏ ଭାଲୁର ଚିତ୍ର। ବଣ ପାହାଡ଼ ଘେରା ଜଙ୍ଗଲରେ ଭାଲୁମାନେ ବାସ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ମାନବ ଜାତି, ଆମର କାଠର ଆବଶ୍ୟକତା ପାଇଁ ଆମେ କ'ଣ କରୁଛୁ? ଜଙ୍ଗଲକୁ କାଟୁଛୁ ବା ଜଙ୍ଗଲକୁ କାଟିକି ବଡ଼ ବଡ଼ ପ୍ରାସାଦ ମାନ ତିଆରି ହେଉଛି। ତେଣୁ ସେମାନେ ବର୍ତ୍ତମାନ ଜଙ୍ଗଲାଭିମୁଖୀ ନ ହେଇ, ଅର୍ଥାତ୍ ଜଙ୍ଗଲରେ ନ ରହି ଗ୍ରାମାଭିମୁଖୀ ହେଉଛନ୍ତି, ଗାଁକୁ ପଳେଇ ଆସୁଛନ୍ତି। ତେବେ ଆମର ସାଧାରଣ ଭାଷାରେ ଆମେ ତାକୁ କହିବା ଭାଲୁ। କିନ୍ତୁ ଆମେ ଯେତେବେଳେ ଗୋଟେ ଶୁଦ୍ଧ ଭାଷାରେ ଲେଖିବା, କ'ଣ ଲେଖିବା? ଭଲ୍ଲୁକ। କ'ଣ ଲେଖିବା? ଭଲ୍ଲୁକ। ଅର୍ଥାତ୍ ଏଇଠି ଲର ଦ୍ୱିତୀୟ ଲ, ଅର୍ଥାତ୍ ଏଇଠି ଲରେ ଲ, ଭଲ୍ଲୁକ। ଲର ବ୍ୟବହାର, ଲ ଫଳରେ ଏଇଠି ବ୍ୟବହାର ହେଲା ଭଲ୍ଲୁକ। ଦେଖିଲ? ଆଚ୍ଛା, କହିଲ ଦେଖିବା, ସେଇ ଯୋଉ ଆମେ କବିତା ପ୍ରଥମ ପାଠରେ ପଢିଥିଲେ ଯେ ସୂରୁଜ ଉଠେ, ପଦ୍ମ ଫୁଟେ, ମାଳତୀ ଫୁଟେ, ସେମିତି ମଲ୍ଲି ଫୁଲ। ମଲ୍ଲି ଫୁଲ କେବେ ଫୁଟେ ନା ଶୀତ ଶେଷରେ। ସେତେବେଳେ କ'ଣ ଫୁଟେ ନା ମଲ୍ଲି ଫୁଲ ଫୁଟିଥାଏ। ତେଣୁ ଏଇଠି ଗୋଟେ ମୁଁ ମଲ୍ଲି ଫୁଲର ଚିତ୍ର ଆଙ୍କିଛି। ତାହେଲେ ଆମେ ଏଠି ଲେଖିବା ମଲ୍ଲି। ତାହେଲେ ଏଠି ବି ମୁଁ ଲ ତଳେ ଲର ବ୍ୟବହାର କଲି, ତାହେଲେ ମଲ୍ଲି। ବୁଝିଲା? ମଲ୍ଲି ଫୁଲର ବାସନା ବଡ଼ ସୁନ୍ଦର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମାତା ଲକ୍ଷ୍ମୀଙ୍କର ମଲ୍ଲି ଫୁଲ ବାସନା ବା ମଲ୍ଲି ଫୁଲ ବହୁତ ଭଲ ପାଆନ୍ତି। ତେଣୁ ମଲ୍ଲି ଫୁଲ ତାଙ୍କ ପାଖରେ ଆମେ ଚଢ଼େଇ ଥାଉ। ଠିକ୍ ସେଇଭଳି ତୁମେ କ'ଣ, ଆଚ୍ଛା କହିଲ ଦେଖିବା, କେଉଁ ପକ୍ଷୀ ରାତିରେ ଉଡ଼ି ବୁଲନ୍ତି, ଦେଖାଯାଆନ୍ତି? ମନେ ମନେ ଚିନ୍ତା କର। ସାଧାରଣତଃ ଦିନ ବେଳେ କୁଆ, କୋଇଲି, ପାରା, ଅନ୍ୟାନ୍ୟ ପକ୍ଷୀମାନେ ଦିନ ବେଳେ ଘୁରି ବୁଲୁଥାନ୍ତି। କିନ୍ତୁ ରାତିରେ କେଉଁ ପକ୍ଷୀ ତୁମେ ଜାଣିଥିବ, ମନେ ମନେ ଚିନ୍ତା କରୁଥିବ। ଆଉ ସିଏ ଯୋଉ ପକ୍ଷୀ ରାତିରେ ଦେଖାଯାଆନ୍ତି, ସିଏ ମଧ୍ୟ ଆମର ଯୋଉ ମାତା ଲକ୍ଷ୍ମୀଙ୍କର ବାହନ ସିଏ। ମନେ ପକାଅ ସମସ୍ତେ। ମନେ ପଡ଼ିଲା ଏବେ? ମୁଁ ଭାବୁଛି ସମସ୍ତ ଭାଇ ଭଉଣୀ ମନେ ପକେଇଥିବ। ସିଏ ହେଉଛି ପେଚା। ଆମର ଗାଉଁଲି ଭାଷାରେ ଆମେ ତାକୁ କହୁଛେ ପେଚା। କିନ୍ତୁ ଆମର ଏଠି ଲ ଫଳା ବ୍ୟବହାର କରୁଛେ। ତେଣୁ ଆମେ ଏଠି କ'ଣ ଲେଖିବା? ଉଲ୍ଲୁକ। କ'ଣ ଲେଖିବା? ଉଲ୍ଲୁକ। ମୁଁ ଏଠି ଚିତ୍ର ଆଙ୍କିଛି, ତୁମେ ଦେଖିଥିବ ଏବଂ ମନେ ପକଉଥିବ। ଉଲ୍ଲୁକ। ତାହେଲେ ଏଇଠି ଲ ତଳେ ଲର ବ୍ୟବହାର ମୁଁ କଲି, ଉଲ୍ଲୁକ। ଆଚ୍ଛା, ଠିକ ସେଇଭଳି ତୁମେ ଯେତେବେଳେ ପ୍ରଥମେ ପାଠ ପଢ଼ା ଆରମ୍ଭ କରିଥିଲ, ମୁଁ ବିଗତ ନିର୍ଘଣ୍ଟ ମାନଙ୍କରେ କହିଛି ଯେ ଯେତେବେଳେ ବିଘ୍ନ ବିନାଶକ ପୂଜା ହୁଏ ବା ମା ସରସ୍ୱତୀଙ୍କର, ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ହୁଏ, ସେତେବେଳେ ତୁମେ କୁନି ଛୁଆ ଥାଅ, ତୁମ ବାପା ମା ତୁମକୁ ନେଇ ଖଡ଼ି ଛୁଆ କରନ୍ତି। ଅର୍ଥାତ୍ ସେଠି କାହାକୁ ତୁମେ ମନେ ପକାଅ ନା ତିନୋଟି ଶୂନ ମୁଣ୍ଡଳା ଲେଖିଥାନ୍ତି, ଯୋଉଟାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଚ୍ଛା ଭାଇ ଭଉଣୀ, କହିଲେ ଦେଖିବା, ଏଇ ତିନିଟା ତୁମେ କୋଉଠି ଲେଖ? କ'ଣ ତଳେ ଲେଖ କି ନା କାଗଜରେ ଲେଖ? ନା, ତୁମେ ଏଇ ତିନୋଟିକୁ କୋଉଠି ଲେଖି ଶିଖ ନା ଗୋଟେ ସ୍ଲେଟରେ। ମନେ ପଡୁଛି? ତୁମେ ଯେତେବେଳେ ଶିଶୁ କଳିକାରେ ଥିଲ, ଅର୍ଥାତ୍ ପ୍ରଥମେ ଖଡ଼ି ଛୁଆ ହେଲା, ତୁମେ ସେତେବେଳେ କ'ଣ କଲ ନା ସ୍ଲେଟରେ ପାଠ ଲେଖୁଥିଲ। କୋଉଠି ନା ସ୍ଲେଟ। ତେଣୁ ଏଇଠି ମୁଁ କ'ଣ କଲି? ଦନ୍ତେଶ ତଳେ ଲର ବ୍ୟବହାର କଲି ଏବଂ ଲେଖିଲି ସ୍ଲେଟ। ତାହେଲେ ଆମେ ପାଇଗଲୁ ଏଠି ଦୁଇ ତିନିଟା: ଭଲ୍ଲୁକ, ମଲ୍ଲି, ସ୍ଲେଟ, ଉଲ୍ଲୁକ। ବର୍ତ୍ତମାନ ତୁମେ ପାଣି କୋଉଥିରେ ପିଅ କହିଲେ ଦେଖିବା? କ'ଣ ହାତ ଆଞ୍ଜୁଳାରେ ନେଇକି ପାଣି ପିଅ କି? ନା, ତୁମେ କୋଉଥିରେ ନା ଷ୍ଟିଲ୍ ଗ୍ଲାସ୍, କାଚ ଗ୍ଲାସ୍, ପିତ୍ତଳ ଗ୍ଲାସ୍, କଂସା ଗ୍ଲାସ୍, ଏଇଥିରେ ତୁମେ ପାଣି ପିଅ। ତାହେଲେ ଆମେ ଏଇଠି ଗୋଟେ ଗ୍ଲାସ୍ର ଚିତ୍ର ଆଙ୍କିବା। ତାହେଲେ ଏଇଠି ମୁଁ ଗୋଟେ ଗ୍ଲାସ୍ର ଚିତ୍ର ଆଙ୍କୁଛି। ତୁମେ ତାହେଲେ କ'ଣ କର ନା ଏଇ ଗ୍ଲାସ୍ରେ ପାଣି, ଏଥିରେ ପାଣି ଅଛି। ତାହେଲେ ମୁଁ ଲେଖିବି କ'ଣ ନା ଗ୍ଲାସ୍। ତାହେଲେ ମୁଁ ଏଠି ଗ ତଳେ ଲ ଫଳା ଦେଲି ଏବଂ କ'ଣ ଲେଖିଲି? ତହିଁରେ ଆକାର ଦନ୍ତେଶ, ଗ୍ଲାସ୍। ତାହେଲେ ଆମେ ଏଠି ପାଇଗଲୁ କେତେ ଗୁଡ଼ିଏ: ଗ୍ଲାସ୍, ସ୍ଲେଟ୍।
ହେଇଥାଏ। ତାପରେ ଆମେ ତୁମ ବହିକୁ ପଳେଇ ଆସିବା, ବହିରେ ଦେଖିବା। ତାହେଲେ କରେ ହଳନ୍ତ ଯୁକ୍ତ ଲ ସେ ସମାନ କ୍ଲ, ଖରେ ହଳନ୍ତ ଯୁକ୍ତ ଲ ସେ ସମାନ କ୍ଲ। ତାହେଲେ ପ୍ରଥମ ତୁମର ଚିତ୍ର ଅଛି, ଏଠି ଦେଇଛି ଦେଖ ଭାଇ ଭଉଣୀ, ସମସ୍ତେ ଭଲ ଭାବେ ଦେଖିବା, ଅନୁଧ୍ୟାନ କରିବା। ଗ୍ଲାସ୍, ତାହେଲେ ମୁଁ ତୁମକୁ କହିସାରିଛି, ଏଇଠି ମୁଁ ଗ୍ଲାସ୍ର ଚିତ୍ର ଆଙ୍କିଛି ଏବଂ ଲେଖିଛି ମଧ୍ୟ। ଗ୍ଲାସ୍ରେ ଆମେ କ'ଣ କରୁ? ଗରେ ଲ ଫଳା, ତହିଁରେ ଆକାର, ଦନ୍ତେଶ, ଗ୍ଲାସ୍। ଆମେ ସେଥିରେ କ'ଣ କରୁ ନା ପାଣି ପିଉ। ଭଲ୍ଲୁକ, ଭଲ୍ଲୁକ, ଏଠି ମୁଁ ଚିତ୍ର ଆଙ୍କିଛି। ଭଲ୍ଲୁକ, ଭଲ୍ଲୁକ କ'ଣ ନା ଭାଲୁ। ଭାଲୁ କ'ଣ କରେ? ବାବା ରେ ବାବା, ଭାଲୁ କ'ଣ କରେ ନା ସିଏ ରାତିରେ ପଳେଇ ଆସେ ଗାଁ ଭିତରକୁ, କାରଣ ଯେହେତୁ ଜଙ୍ଗଲ ମଣିଷମାନେ କାଟିକି ବଡ଼ ବଡ଼ ପ୍ରାସାଦ ତିଆରି କରୁଛନ୍ତି, କାଠ କାଟିକି ନେଇ ଆସୁଛନ୍ତି, ସିଏ ଆଉ ଜଙ୍ଗଲରେ କିଛି ଖାଇବାକୁ ପାଉନି ଏବଂ ଗାଁ ଆଡ଼କୁ ପଳେଇ ଆସୁଛି। ଲୋକକୁ ଆପୁଡ଼ି ଦିଏ, କାମୁଡ଼ି ଦିଏ ଭୟରେ। ତାକୁ ବି ମଧ୍ୟ ଭୟ, ଆମର ଯେମିତି ଆମର ଜୀବନ ପ୍ରତି ଭୟ, ସେଇଭଳି ଭାଲୁକୁ ମଧ୍ୟ ତାକୁ ନିଜକୁ ଭୟ ଲାଗେ। ତେଣୁ ସେ ଦୌଡ଼ି ବୁଲେ ଏବଂ ଲୋକମାନେ ହଇରାଣ କଲେ ତାକୁ କାମୁଡ଼ି ଦିଏ। ସେଇଭଳି ଏଠି ଲେଖିଛି ମଲ୍ଲି, ମ ଲରେ ଲ ଫଳା, ତହିଁରେ ଦୀର୍ଘ, ମଲ୍ଲି ଫୁଲ। ମଲ୍ଲି ଫୁଲ ବାସନା ବହୁତ ସୁନ୍ଦର। ତୁମେ ଦେଖିଥିବ, ତୁମ ବଗିଚାରେ ମଲ୍ଲି ଫୁଲ ଥିବ, ମା ତୁମକୁ ଚିହ୍ନେଇ ଦେଉଥିବେ, ଏଇଟା ମଲ୍ଲି ଫୁଲ, ଏଇଟା ଟଗର ଫୁଲ, ଏଇଟା ପଦ୍ମ ଫୁଲ, ଏଇଟା କନିଅର ଫୁଲ। ବିଭିନ୍ନ ଫୁଲର ପରିଚୟ, ବିଭିନ୍ନ ଜିନିଷ ଆମେ କାହା ପାଖରୁ ପରିଚିତ ହେଇଥାଉ? ପ୍ରତ୍ୟେକ ବସ୍ତୁ, ଜୀବଜଗତର ସବୁ ଜିନିଷ ଆମକୁ ମା ଚିହ୍ନେଇ ଦେଇଥାନ୍ତି। ଆଚ୍ଛା, ତାହେଲେ ମ ଲରେ ଲ ଫଳା, ତହିଁରେ ଦୀର୍ଘ ଇ, ମଲ୍ଲି। ପଲ୍ଲୀ। ଆଚ୍ଛା, ପଲ୍ଲୀ କ'ଣ ନା ପଲ୍ଲୀ ହେଲା ଗାଁ। ପଲ୍ଲୀ ହେଲା ଗାଁ। ଏଇଟା ଗୋଟିଏ ପାହାଡ଼। ଏଠି କ'ଣ ହେଇଛି ନା ସୂର୍ଯ୍ୟ ଉଇଁଛନ୍ତି, ଆଉ ଏଇଟା ହେଲା ସୂର୍ଯ୍ୟ ଉଇଁଛନ୍ତି ଏବଂ ଏଠି କ'ଣ ନା ଛୋଟ ଛୋଟ ଗଛ ସବୁ ଅଛି, ଘାସ ଅଛି ଏବଂ ଏଠି ରାସ୍ତା ଯାଇଛି। ଏଟା ଗୋଟେ ଗାଁ ଏବଂ ଗାଁରେ କ'ଣ ପାହାଡ଼ ଥାଏ, ଗଛ ଥାଏ, ଲତା ଥାଏ, ଆଉ ବିଭିନ୍ନ ସବୁ ନଳକୂପ ଥାଏ, ଇତ୍ୟାଦି ଇତ୍ୟାଦି ଥାଏ। ଆଲ୍ଲା। ଆଚ୍ଛା, କହିଲେ ଦେଖିବା, ଆଲ୍ଲା ଯେମିତି ଆମେ ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ଲୋକମାନେ ଆମେ କୋଉଠିକି ଯାଉ ନା ମନ୍ଦିରକୁ ଯାଉ ପୂଜା କରିବା ପାଇଁ। ସେଠି କାହାକୁ ପୂଜା କରୁ? ଏଠି କହିଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାତା ଲକ୍ଷ୍ମୀ, ମା ସରସ୍ୱତୀ, ବିଘ୍ନ ବିନାଶକ, ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁ। ସେଇଭଳି ମୁସଲମାନ ଧର୍ମର ଲୋକମାନେ ବା ମୁସଲମାନ ଧର୍ମାବଲମ୍ବୀ ଲୋକମାନେ, ସେମାନେ ଆଲ୍ଲାଙ୍କୁ ଡାକନ୍ତି। ଆମେ ଯେମିତି ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସେଇଥିରେ ଆମେ କ'ଣ କହୁ ନା ଆଲ୍ଲା, ଈଶ୍ୱର ଆଲ୍ଲା ତେରେ ନାମ, ସବକ ସନ୍ମତି ଦେ ଭଗବାନ। ଯିଏ ଭଗବାନ ସେଇ ଆଲ୍ଲା, ସେଇ ହେଲେ ଆମର ଗୁରୁ। ଯେଉଁ ଗୁରୁଦ୍ୱାରରେ ଆମେ ଗୁରୁ ନାନକଙ୍କୁ ପୂଜା କରୁଛେ, ଯେ ଆମର ଶିଖ ଭାଇମାନେ ଯାହାକୁ ପୂଜା କରନ୍ତି, ଖ୍ରୀଷ୍ଟିଆନ ଭାଇମାନେ ଯାହାକୁ ପୂଜା କରନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ସେ ସବୁ ଏକ। ଈଶ୍ୱର ଏକ, ତାଙ୍କର ରୂପ ଅନେକ। ସେଇଥିପାଇଁ ଆମେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଯେଉଁ ଜନ୍ମଦିବସ ପାଳନ କରୁ, ସେଥିରେ ଆମେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସେଇଥିରେ ଆମେ ଗାଉ କ'ଣ? ଈଶ୍ୱର ଆଲ୍ଲା ତେରେ ନାମ, ସବକ ସନ୍ମତି ଦେ ଭଗବାନ। ସେଇ ଈଶ୍ୱର, ସେଇ ଆଲ୍ଲା, ସେଇ ଯୀଶୁ ଖ୍ରୀଷ୍ଟ, ସେଇ ହେଉଛନ୍ତି ଗୁରୁ ନାନକ। ତେଣୁ ଏ ସମସ୍ତ ଯେଉଁ ଶିଖ, ଇସାଇ, ହିନ୍ଦୁ, ମୁସଲମାନ, ଏ ସମସ୍ତଙ୍କର ଭଗବାନ ଏକ, ତାଙ୍କର ବିଭିନ୍ନ ରୂପରେ ସେ ପୂଜା ପାଉଛନ୍ତି। ଦିଲ୍ଲୀ। ଆଚ୍ଛା କହିଲ ପିଲେ, ଆମ ଜିଲ୍ଲାର ନାଁ କ'ଣ? ନା ଆମ ଜିଲ୍ଲାର ନାଁ ବାଲେଶ୍ୱର। ଆମ ରାଜ୍ୟର ନାଁ କ'ଣ? ନା ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀ କ'ଣ? ନା ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ସେଇଭଳି ଭାରତର ରାଜଧାନୀ? ନା ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଆଚ୍ଛା, ଦିଲ୍ଲୀରେ କ'ଣ କ'ଣ ମୁଖ୍ୟ ଜିନିଷ ଅଛି କହିପାରିବ? ଦିଲ୍ଲୀରେ ରାଷ୍ଟ୍ରପତି ଭବନ ଅଛି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ବାସସ୍ଥାନ ଅଛି ଦିଲ୍ଲୀରେ। ଦିଲ୍ଲୀ ଆମ ଭାରତର ରାଜଧାନୀ। ତାହେଲେ ଦରେ ହର୍ଷେଇ, ଲରେ ଲ, ତହିଁରେ ଦୀର୍ଘ, ଦିଲ୍ଲୀ। ଗ୍ଲାସ୍ ମୁଁ କହିଛି, ଗ୍ଲାସ୍ରେ ଆମେ ପାଣି ପିଉଛୁ, କ୍ଲାସ୍। ଆମେ ଯେଉଁ ଶ୍ରେଣୀ ଗୃହରେ ବସିକି ପାଠ ପଢ଼ୁଛୁ, ତାକୁ କହୁଛୁ କ'ଣ ନା କ୍ଲାସ୍। କରେ ଲ ଫଳା, ତହିଁରେ ଆକାର, ଦନ୍ତେଶ, କ୍ଲାସ୍। ଚଲା, ସ୍ଲେଟ୍, କଲ୍ଲୋଳ, ଉଲ୍ଲୁକ, ଭଲ୍ଲୁକ, ଉଲ୍ଲାସ, କାଚ ଗ୍ଲାସ୍, ମଲ୍ଲି ଫୁଲ, ମଲ୍ଲବୀର ଏବଂ ଉଲ୍ଲସିତ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତୁମେ।
ତାକୁ କ'ଣ କରିବ? ଘରେ ଆଗେ ଭଲ ଭାବେ ଦେଖିବ, ତାପରେ ତାକୁ ପଢ଼ିବ। ତାପରେ କ'ଣ କରିବ ନା, ଗୋଟେ ଗୋଟେ ଅକ୍ଷର କରି ସୁନ୍ଦର ଭାବରେ ଖାତାରେ ଲେଖିବ ଏବଂ ଘରେ ଥିବା ଗୁରୁଜନମାନଙ୍କୁ ତାକୁ ଦେଖେଇବ। ଆଗେ ପଢ଼ି ଶିଖିବ, ଉଚ୍ଚାରଣ ଭଲ ଭାବେ ଉଚ୍ଚାରଣ କରି ତାକୁ ପଢ଼ିବ, ବନାନ କରିବ। ମ ଲ ତହିଁରେ ଲ ତହିଁରେ ଦୀର୍ଘ ଇ, ମଲ୍ଲି। ପଲ୍ଲୀ, ପ ଲ ତହିଁରେ ଲ ଦୀର୍ଘ ଇ, ପଲ୍ଲୀ। ଏଇଭଳି ପଢ଼ିଲେ ତୁମେ ଭଲ ଭାବେ ଅଭ୍ୟାସ କରିପାରିବ। ତାହେଲେ ଏଠି ଗୋଟେ ଛୋଟିଆ ତୁମର ସେଇଠି ଦୁଇ ତିନିଟି ବାକ୍ୟରେ ଗୋଟେ ଛୋଟିଆ କାହାଣୀଟେ ଦେଇଛି ଯେ ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ମୁଁ ତୁମକୁ କହିସାରିଛି ଭାଇ ଭଉଣୀ ଯେ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ପ୍ରତ୍ୟେକ ରାଜ୍ୟର ଗୋଟେ ରାଜଧାନୀ ଅଛି, କିନ୍ତୁ ଆମ ଭାରତ ଦେଶର ରାଜଧାନୀ ହେଉଛି ଦିଲ୍ଲୀ। ମଲ୍ଲି ଫୁଲର ବାସନା ବଡ଼ ମହକ। ଏଇ ଯେଉଁ ମଲ୍ଲି ଫୁଲ ଦେଖୁନ ଭାଇ ଭଉଣୀ, ତାର ବାସନା ବହୁତ ସୁନ୍ଦର। ଆଉ କ'ଣ ନା, ଭଲ୍ଲୁକର ନିଆଁକୁ ଭାରି ଡର। ଏଇ ଯୋଉ ଭଲ୍ଲୁକ, ସେ ନିଆଁ ଦେଖିଲେ ଭାରି ଡରେ। ଗାଁକୁ ଯେତେବେଳେ ପଶି ଆସେ, ଲୋକମାନେ କ'ଣ କରନ୍ତି ନା, ନିଆଁ ବିଡ଼ା ନେଇକି ତାକୁ ଗୁଡ଼ାନ୍ତି ଏବଂ ସିଏ ପଳେଇଯାଏ। ମଲ୍ଲବୀର ମଲ୍ଲି ଫୁଲ ହାତରେ ଧରିଛି। ମଲ୍ଲବୀର କିଏ? ମଲ୍ଲ ଯୋଦ୍ଧା, ଯେଉଁମାନେ କୁସ୍ତି କରନ୍ତି, ମଲ୍ଲ ଯୋଦ୍ଧା, ସେଇମାନେ କ'ଣ ହାତ, ସେଇ ଜଣେ ମଲ୍ଲବୀର ମଲ୍ଲି ଫୁଲ ହାତରେ ଧରିଛି। ଏଇଠି ଛୋଟ କବିତାଟିଏ ଅଛି। ମୁଁ ବର୍ତ୍ତମାନ ସେ କବିତାଟିକୁ ପାଠ କରିବି ବା ଗାନ କରିବି, ତୁମେ ବର୍ତ୍ତମାନ ତାକୁ ଶୁଣିବ। ଶୀତ ଶେଷରେ ମଲ୍ଲି ଫୁଟଇ ଜଗତରେ ବାସ ଚହଟୁ ଥାଇ, ଫୁଲ ଭିତରେ ମଲ୍ଲି, ନଗର ଭିତରେ ଦିଲ୍ଲୀ। ଆମର ଛଅଟି ଋତୁ ଭାଇ ଭଉଣୀ ତୁମେ ସମସ୍ତେ ଜାଣିଛ। ବର୍ଷକ 12 ମାସ, ଛଅଟି ଋତୁ: ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଆମର ଛଅଟି ଋତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଶୀତ ଋତୁ ଚାଲିଗଲା ପରେ, ଯେଉଁଟାକୁ ଆମେ ଇଂରାଜୀରେ ୱିଣ୍ଟର ସିଜନ୍ କହୁଛେ, ଶୀତ ଋତୁ ଚାଲିଗଲା ପରେ ବସନ୍ତ ଋତୁ ବେଳକୁ କ'ଣ ଫୁଟେ ନା, ମଲ୍ଲି ଫୁଲ ଫୁଟେ ଏବଂ ବହୁତ ସୁନ୍ଦର ତାର ବାସନା। ଫୁଲ ଭିତରେ ମଲ୍ଲି ଏବଂ ନଗର ଭିତରେ ଦିଲ୍ଲୀ। ତାହେଲେ ଦିଲ୍ଲୀ ଗୋଟିଏ ନଗର, ଯେଉଁଟାକି ଭାରତର ରାଜଧାନୀ। ସେଟା ଆମର ଭାରତରେ ଭାରତ ବିଖ୍ୟାତ ଦିଲ୍ଲୀ। ତେଣୁ ଆମର ଫୁଲ ଭିତରେ ମଲ୍ଲିଟା ଯେଭଳି ପ୍ରସିଦ୍ଧ, ସେଇଭଳି ନଗର ଭିତରେ ଦିଲ୍ଲୀ ମଧ୍ୟ ପ୍ରସିଦ୍ଧ। ତାହେଲେ ଏଟା ଚାଲିଗଲା। ତୁମର ଯେଉଁ ବହିରେ ପାଠ ଦେଇଛି, ସେ ପାଠଟା ଆମେ ପଢ଼ିଲେ, ଜାଣିଲେ, ଅଭ୍ୟାସ କଲେ। ବର୍ତ୍ତମାନ ତୁମ ପାଇଁ କାମ। ମୋ ପାଇଁ ଯେଉଁ କାମ ଥିଲା ମୁଁ କଲି, ତୁମକୁ ପଢ଼େଇଲି, ବୁଝେଇଲି। ବର୍ତ୍ତମାନ ତୁମ ପାଇଁ କାମ। କେତୋଟି ଲ ଫଳା ଶବ୍ଦକୁ ଚିହ୍ନା। ଏଇଠି ଯେଉଁ ଦେଇଛି ତୁମର 1 ନମ୍ବର ପ୍ରଶ୍ନରେ, ଆମେ ପ୍ରଶ୍ନ ସମ୍ବନ୍ଧରେ ଟିକେ ଆଲୋଚନା କରିବା ଯେ କେତୋଟି ଲ ଫଳା ଶବ୍ଦକୁ ଚିହ୍ନା। ସେଠି ଲେଖା ହେଇଛି ଉଲ୍ଲୁକ, ଶୁକ୍ଳ, ମଲ୍ଲି, ଅମ୍ଳ, ଉଲ୍ଲାସ, ତପସ୍ୟା, ଶ୍ରାବଣ ଆଉ ବଲ୍ଲଭ। ସିଏ କହୁଛି ଯୋଉଟାରେ, ତାହେଲେ ଆମେ ଏଠି ଦେଖିନେଲେ ଯେ ଏଠି ଉଲ୍ଲୁକ ଅଛି, ଆଉ ଶୁକ୍ଳ ଅଛି, ମଲ୍ଲି ଅଛି, ଅମ୍ଳ ଅଛି, ଉଲ୍ଲାସ ଅଛି, ତପସ୍ୟା। ତପସ୍ୟାରେ ଲ ଫଳା ନାହିଁ, ଶ୍ରାବଣରେ ଲ ଫଳା ନାହିଁ, ବଲ୍ଲଭ। ତେଣୁ ଯୋଉଥିରେ ଲ ଫଳା ଅଛି, ତୁମେ ତାକୁ ଚିହ୍ନେଇବ। ତାହେଲେ ଆମେ କ'ଣ କରିବା ନା, ସେଇ ଯେଉଁ ଉଲ୍ଲୁକ ଆଉ ଶୁକ୍ଳ, ମଲ୍ଲି, ଅମ୍ଳ, ଉଲ୍ଲାସ, ତପସ୍ୟା, ତାହେଲେ ଆମେ ଏଠୁ କ'ଣ କରିବା? ଏଇଠି ଉଲ୍ଲୁକ ଲେଖିବୁ। ଉଲ୍ଲୁକ, ତାହେଲେ ଆମେ ଏଇଟାକୁ ବାଛିଦେଲୁ, ଏଇଟା ହେଲା ଲ ଫଳା ଅଛି। ତାହେଲେ ମଲ୍ଲି, ଏଟା ମଧ୍ୟ ଲ ଫଳା ଅଛି। ଆଉ କ'ଣ ଅଛି ନା, ଅଛି ଉଲ୍ଲାସ। ଉଲ୍ଲାସ ମାନେ ଆନନ୍ଦ, ଉଲ୍ଲାସ। ଅତି ଆନନ୍ଦରେ ମଣିଷ ଯେତେବେଳେ ଅତି ଖୁସି ହେଇଯାଏ, ସେଟା ଆନନ୍ଦ ଉଲ୍ଲାସ କୁହାଯାଏ। ତାପରେ କ'ଣ ଅଛି ନା, ବଲ୍ଲଭ। ବଲ୍ଲଭ, ବଲ୍ଲଭ। ତାହେଲେ ଏଇଗୁଡ଼ିକ 1 ନମ୍ବର ପ୍ରଶ୍ନରେ ତୁମକୁ ସେ କହିଛି ଯେ କେତେ ଗୁଡ଼ିଏ ଲ ଫଳା ଚିହ୍ନିବ। ତାହେଲେ ଭାରତର କିଏ ରାଜଧାନୀ? 2 ନମ୍ବର ନା ଦିଲ୍ଲୀ ହେଉଛି। ଆମେ ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଦେବା, ତାହେଲେ ଆମେ ପୂର୍ଣ୍ଣ ବାକ୍ୟର ଉତ୍ତର ଦେବା। ଯେତେବେଳେ ଗୁରୁଜୀ ଗୁରୁମା ପଚାରିବେ, ଭାଇ ଭଉଣୀ କହିଲେ ଦେଖିବା, ଭାରତର ରାଜଧାନୀ କିଏ? ତୁମେ ସେତେବେଳେ ଉତ୍ତର ଦେବ, ଭାରତର ରାଜଧାନୀ ଦିଲ୍ଲୀ ଅଟେ।
ମଲ୍ଲବୀର କେଉଁ ଫୁଲ ହାତରେ ଧରିଛି? ଆମେ ବହିଟି ପଢ଼ିଛେ, ସେଥିରେ ଛୋଟିଆ କାହାଣୀଟିଏ ଦେଇଛି ବା ତିନି ଚାରିଟି ବାକ୍ୟ ଦେଇଛି। ସେଥିରେ ଆମେ ପଢ଼ିଛେ ଯେ ମଲ୍ଲବୀର ହାତରେ ମଲ୍ଲି ଫୁଲ ଧରିଛି। ତାହେଲେ ମଲ୍ଲବୀର ହାତରେ କେଉଁ ଫୁଲ ଧରିଛି ନା ମଲ୍ଲବୀର ହାତରେ ମଲ୍ଲି ଫୁଲ ଧରିଛି। ମଲ୍ଲି ଫୁଲ ହାତରେ କିଏ ଧରିଛି ନା ମଲ୍ଲି ଫୁଲ ହାତରେ ମଲ୍ଲବୀର ଧରିଛି। ଦିଲ୍ଲୀ କୋଉଠିକାର ରାଜଧାନୀ? ଦିଲ୍ଲୀ ଭାରତର ରାଜଧାନୀ। ଭାରତର ରାଜଧାନୀ କିଏ ନା ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଶୀତରେ କେଉଁ ଫୁଲ ଫୁଟେ? ଶୀତ ପରେ ଫୁଟେ ସିନା ତୁମର ମଲ୍ଲି ଫୁଲ, ଶୀତ ଶେଷରେ ମଲ୍ଲି ଫୁଲ ଫୁଟେ। ଏଠି ସେ କହୁଛି ଶୀତରେ ଯେତେବେଳେ ଶୀତ ଋତୁ ଶେଷ ହେଇଯାଉଥାଏ, ସେତେବେଳେ ମଲ୍ଲି ଫୁଲ ଫୁଟେ। ତାହେଲେ ଶୀତରେ କେଉଁ ଫୁଲ ଫୁଟେ ନା ଶୀତରେ ଶୀତ ଶେଷରେ ମଲ୍ଲି ଫୁଲ ଫୁଟେ। ତାହେଲେ ଆମେ ଜାଣିଲେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆମେ ପୂର୍ଣ୍ଣ ବାକ୍ୟରେ ଦବା ଯେ ଭାରତର ରାଜଧାନୀ କିଏ ନା ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ସେଇଭଳି ତୁମେ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦବ ଯେ ଧର 1 ନମ୍ବର ଦେଇଛି ଯେ କିଏ ଭାରତର ରାଜଧାନୀ, ତୁମେ ଉତ୍ତରରେ କ'ଣ ଲେଖିବ ନା ଭାରତର ରାଜଧାନୀ ଦିଲ୍ଲୀ ଅଟେ। ମୁଁ ଗୋଟିଏ ଉଦାହରଣ ଭାଇ ଭଉଣୀ ଦେଲି ତୁମକୁ। ପ୍ରଶ୍ନ ଯେତେବେଳେ ପଚରାଯିବ ଯେ ଭାରତର ରାଜଧାନୀ କ'ଣ, ପ୍ରଶ୍ନରେ ଥିବ ଭାରତର ରାଜଧାନୀ କ'ଣ, ଏଟା ପ୍ରଶ୍ନ, ଏଟା ହେଲା ଉତ୍ତର। ପୁରା ମୂଳ ଲେଖି ଖାଲି ଉ ଲେଖିକି ଡଟ୍ ଦେଇଯିବ। ତମେ ସେଠି ଉତ୍ତରରେ କ'ଣ ଲେଖିବ? ଭାରତର ରାଜଧାନୀ ଦିଲ୍ଲୀ ଅଟେ। ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ପାଇଗଲେ। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କ'ଣ ନା 3 ନମ୍ବର ଦେଇଛି ଖାଲି ଜାଗା ପୂରଣ କର। ମଲ୍ଲବୀର ଡେସ୍ ହାତରେ ଧରିଛି। 3 ନମ୍ବର କ'ଣ ଅଛି ନା ଖାଲି ଜାଗା ପୂରଣ କର। ତାହେଲେ ତମେ କ'ଣ କରିବ? ମଲ୍ଲବୀର ଡେସ୍ ହାତରେ ଧରିଛି। ଡେସ୍ ହାତରେ ବହିରେ ଯାହା ଅଛି ମୁଁ ସେଇଟା ତୁମକୁ ଆଲୋଚନା କରୁଛି। ତାହେଲେ ଆମେ ପଢିଛେ ମଲ୍ଲବୀର ମଲ୍ଲି ଫୁଲ ହାତରେ ଧରିଛି। ତାହେଲେ ଗଲେ ଆମେ ପାଇଗଲୁ ଡେସ୍ର ନିଆଁକୁ ଭାରି ଡର, ଭଲ୍ଲୁକର ନିଆଁକୁ ଭାରି ଡର। ଡେସ୍ ଶେଷରେ ମଲ୍ଲି ଫୁଲ ଫୁଟଇ, ଶୀତ ଶେଷରେ ମଲ୍ଲି ଫୁଲ ଫୁଟେଇ। ତାହେଲେ ଆମେ ଏଟା ଖାଲି ଜାଗା ପୂରଣର ଉତ୍ତର କେମିତି ଲେଖିବୁ? ତାପରେ ଇଂରାଜୀ ଶବ୍ଦକୁ ଓଡ଼ିଆରେ ଲେଖ। ଆମେ ଇଂରାଜୀ ପଢ଼ିଛେ, ଶିଶୁ କଳିକାରେ ପଢ଼ିଥିଲେ, ଶିଶୁ ସୁମନାରେ ପଢ଼ିଛେ, ପ୍ରଥମରେ ବି ପଢ଼ିଛେ। ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ ଆମେ ପଢ଼ୁ। ତାମାନେ ଇଂରାଜୀ ଶବ୍ଦ ଥିବ, ତାକୁ ଆମେ ଓଡ଼ିଆ କରିବୁ, ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ। ତାହେଲେ ଏଠି ସେଇଟା ଲେଖା ହେଇଛି ଓଡ଼ିଆରେ ଯେ ଇଂରାଜୀ ଶବ୍ଦକୁ ଓଡ଼ିଆରେ ଲେଖ। ଏଠି ଲେଖା ହେଇଛି ବିୟର। ବିୟର ମୁଁ କହିଛି, ବିୟର ଚିତ୍ର ବି ଅଛି। ଭଲ୍ଲୁକ, ଭଲ୍ଲୁକ। ତାପରେ ଆଉଲ। ଆଉଲ କ'ଣ ନା ଆଉଲ ହେଲା ଉଲ୍ଲୁକ, ତାମାନେ ଯୋଉଟାକୁ ଆମେ ପେଚା କହୁଛେ, ତାର ଶୁଦ୍ଧ ଭାଷା ହେଲା ଉଲ୍ଲୁକ। ତାପରେ କ'ଣ ଦେଇଛି ନା ଗ୍ଲାସ ଆଉ ଭିଲେଜ। ଗ୍ଲାସ କ'ଣ? ଏଠି ଚିତ୍ର ଅଛି ଗ୍ଲାସ। ଗ୍ଲାସ ଆମେ ଯୋଉଥିରେ ପାଣି ପିଉଛେ ଗ୍ଲାସ। ତାପରେ ଭିଲେଜ। ଭିଲେଜ ଆମେ ଗାଁକୁ କହୁଛେ ଭିଲେଜ। ଏଠି ଶୁଦ୍ଧ ଭାଷାରେ ଲେଖା ହେଇଛି ପଲ୍ଲୀ। ଦିଲ୍ଲୀ ଠାରୁ ପଲ୍ଲୀ। କାହିଁକି କୁହାଯାଏ ଭାଇ ଭଉଣୀ ଦିଲ୍ଲୀରୁ ପଲ୍ଲୀ? ନା ଦିଲ୍ଲୀ ହେଲା ଭାରତର ରାଜଧାନୀ। ଦିଲ୍ଲୀରୁ ପଲ୍ଲୀ ମାନେ ଦିଲ୍ଲୀ ଗୋଟେ ବଡ଼ ନଗର ଆଉ ପଲ୍ଲୀ ହେଲା ଛୋଟ ଗାଁ। ତାହେଲେ ବର୍ତ୍ତମାନ ତୁମେମାନେ ଭାଇ ଭଉଣୀ ସମସ୍ତେ ଜାଣିଗଲ ଯେ ଲ ଫଳାର ବ୍ୟବହାର, ତାକୁ କିଭଳି ଅଭ୍ୟାସ କରିବା, କେମିତି ଉଚ୍ଚାରଣ କରି ପଢ଼ିବା ଏବଂ ତାକୁ ଖାତାରେ କେମିତି ଲେଖିବା। ମୁଁ ଲେଖିବା ବି ଧାରଣା ତୁମକୁ ଦେଲି। ତାକୁ ଖାତାରେ ତୁମେ ଲେଖିବ ସୁନ୍ଦର ଭାବରେ। ଗାର ପକା ଖାତା ବ୍ୟବହାର କରିବ। ଯେତେ ଗୁଡ଼ିଏ ମାତୃଭାଷା ଅଛି ଆମର, ସବୁ ଗାର ପକା ଖାତାରେ ଲେଖାଯାଏ। ଗାର ପକା ଖାତା ବ୍ୟବହାର କରିବ, ସେଥିରେ ଲେଖିବ, ଅଭ୍ୟାସ କରିବ, ତାକୁ ପଢ଼ିବ ଏବଂ ଘରେ ଗୁରୁଜନମାନଙ୍କୁ ପଢ଼ିକି ଶୁଣେଇବ, ଲେଖା ମଧ୍ୟ ଦେଖେଇବ। ତେବେ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରିବା। ଆଶା କରୁଛି ତୁମେ ନିଶ୍ଚିତ ଭାବେ ଏଇ ସାହିତ୍ୟ ମାତୃଭାଷାର ପାଠ 5 ପ୍ରଥମ ଶ୍ରେଣୀର ଏଇ ଲ ଫଳାଟିକୁ ଭଲ ଭାବେ ଉତ୍ସାହ ଆନନ୍ଦ ସହିତ ଉପଭୋଗ କରିଥିବ, ଶିଖିଥିବ କିଛି। ତେଣୁ ତାକୁ ଘରେ ମନେ ମନେ ଉଚ୍ଚାରଣ କରିବ, ପଢ଼ିବ, ସମସ୍ତଙ୍କୁ ଶୁଣେଇବ। ଧନ୍ୟବାଦ। ଜୟ ଜଗନ୍ନାଥ।